ନିଜ ମାଟି ଆଉ ନିଜ ପିଚ୍, ତଥାପି ଫେଲ୍ ମାରୁଛନ୍ତି ଭାରତୀୟ ଷ୍ଟାର ବ୍ୟାଟର। କିଛି ଦିନ ତଳେ କୁହାଯାଉଥିଲା କି ଟେଷ୍ଟରେ ବେଷ୍ଟ ହେଉଛି ଟିମ୍ ଇଣ୍ଡିଆ, ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି କିୱି ବୋଲର। ପ୍ରଥମ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ପରେ ଆଜି ପୁଣେରେ ଦ୍ୱିତୀୟ ଟେଷ୍ଟ ମଧ୍ୟ ଭାରତ ପ୍ରଥମ ଇନିଂସରେ 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ନ୍ୟୁଜିଲାଣ୍ଡ ସ୍ପିନରକୁ ଖେଳିବାରେ ଅସମର୍ଥ ରହିଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ଅଧିନାୟକ ରୋହିତ 0, କୋହଲି 1, ପନ୍ତ 18, ସରଫରାଜ 11, ଅଶ୍ୱିନୀ 4 ରନ୍ କରି ଆଉଟ୍ ହୋଇଥିଲେ। ମିଚେଲ ସ୍ୟାଟନଙ୍କର 7ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 259 ରନ୍ କରିଥିଲା। ଖବର ଯେଉଁ ରହିଛି ତା ସୁଦ୍ଧା ନ୍ୟୁଜିଲାଣ୍ଡ 135ରେ ଆଗୁଆ ରହିଛି।